ହ୍ୟାଲୋ ଫ୍ରେଣ୍ଡ, ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଯେହେତୁ କ'ଣ ପାଟି ଟିକେ ମୋର ଇଏ, ତଥାପି ଏଇଟା ଭଲ ଭଲରେ କମିଯାଉଛି। ସେ କଥା କିଛି କ୍ଲିୟର ସେ ଶୁଭୁନି ଏତେ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଜାଣିଛନ୍ତି, ବହୁତ ଦିନ ପରେ ଯଦି କେଉଁ ଭଉଣୀ ଭଉଣୀ କି ସାଙ୍ଗମାନେ ସବୁ ଏକାଠି ହୁଅନ୍ତି, ଯାହାନ୍ତ ଭୋଜି ଗୋଟେ ହୁଏ। ଆକ୍ଚୁଆଲି ପିଇସି ଝିଅମାନେ ସବୁ ଏକାଠି ହେଇଛନ୍ତି। ପିଇସି ଝିଅମାନେ ପିଇସି ଯେହେତୁ ଏକାଠି ହେଇଛନ୍ତି, ଆଉ କହୁଛନ୍ତି କ'ଣ ଭୋଜି ଗୋଟେ କରିବା ପାଇଁ। ଭୋଜିଟା ହେବ ଆଜି ସନ୍ଧ୍ୟାବେଳକୁ। ଆପଣମାନେ ଦେଖିବେ କେମିତି କ'ଣ ଭୋଜି ହେଉଛି, କ'ଣ କେମିତି ସବୁ ଇଏ ହେଉଛି। ଆଉ ଭୋଜି ହେବ ସନ୍ଧ୍ୟାବେଳକୁ। ଆପଣମାନେ ମାନେ ବହୁତ ଅଛି ସବୁ ମଜାରେ କଥାବାର୍ତ୍ତା ସବୁ, ସରି, ମଜା, ବହୁତ ମଜା ହେବ ସବୁ ସେଇଥିରେ ଦେଖିବା ପାଇବେ ଆପଣମାନେ। ଓ ଚାଲନ୍ତୁ ଦେଖିବା। ଆପଣ ଜାଣିଛନ୍ତି ଖରାରେ ସ୍କୁଲରେ କ'ଣ ମର୍ଣ୍ଣିଂ କ୍ଲାସ୍ ହେଉଛି। ଛୁଆ କ'ଣ ସକାଳୁ ଯାଇକି 10ଟା 11ଟା ସୁଦ୍ଧା ପଳେଇ ଆସୁଛନ୍ତି ଘରକୁ। ହଉ ଚାଲନ୍ତୁ, ଯେତେ ସବୁ ଯାଇଥିଲେ ସବୁ ଛୁଆ ସବୁ ସ୍କୁଲ ଯାଇଥିଲେ, ସବୁ ଆସିସାରିଲେଣି ଘରକୁ। ଓ ଚାଲ ଯିବା ଦେଖିବା କ'ଣ ସେ କେମିତି କ'ଣ ସବୁ କରୁଛନ୍ତି ସବୁ ଛୁଆ। ଚାଲ, ଯେହେତୁ ଛୁଟି ଅଛି, ଇଏ ଗୋଟେ ଛୁଆ ଦେଖନ୍ତୁ ପୁରା ଶୋଇଛି, ସବୁ ବସି ମୋବାଇଲ ଦେଖୁଛି, ମୋବାଇଲ ବସି ଦେଖୁଛି। ତାର ଛୁଟିରେ ମୋବାଇଲ ଦେଖିବା। ସିଏ ଗୋଟେ, ଇଏ ଗୋଟେ ଦେଖନ୍ତୁ, ଇଏ ତାର ବସି ମୋବାଇଲ ଦେଖୁଛି। ମୋବାଇଲ ଦେଖି କିଏ ହସ, ଇଏ ଗୋଟେ ବସି ମୋବାଇଲ। ଯେହେତୁ କ'ଣ ଛୁଟି ଅଛି ସ୍କୁଲ ସବୁ, ଆଉ ଘରେ ବସିକି ବୋରିଂ ହେବା ଅପେକ୍ଷା କ'ଣ ବସି ମୋବାଇଲ ଦେଖୁଛନ୍ତି, ମୋବାଇଲ ଟାଇମ୍ ଆସ ଗୋଟେ। ଆଉ ଏଇଟା ସବୁ ଦେଖୁଛନ୍ତି, ସରି, ମୋବାଇଲ ସବୁ ଦେଖୁଛନ୍ତି। ଆଉ ଛୁଟି ଅଛି, ସନ୍ଧ୍ୟାବେଳକୁ ଆପଣମାନେ ତ ଦେଖିବାକୁ ପାଇବେ, ସବୁ ଅଛି, ସବୁ ମଜାମସ୍ତି ସବୁ ହେବ ସବୁ ଭୋଜିରେ। ଆଉ ଯେହେତୁ କ'ଣ ଆସିଛନ୍ତି ସବୁ ପିଇସି ଝିଅ ହେରିକା। ଓ ଚାଲ ଦେଖିବା ଭୋଜିରେ କ'ଣ କେମିତି କ'ଣ ହେଉଛି, କ'ଣ କେମିତି ପ୍ରିପାରେସନ୍ ଚାଲିଛି। ହଉ ଚାଲ। ଚାଲ ଯିବା ଦେଖିବା। ଯେହେତୁ ଖରା, ଦେଖନ୍ତୁ ଇଏ ପଟେ କ'ଣ ସବୁ ବିରି କୋଳଥ, ବିରି କୋଳଥ ଖରା କ'ଣ ମୁଗ, ବିରି କୋଳଥ। ଆଜ ଖରା ଯେହେତୁ ହେଉଛି, ସେ କ'ଣ ଖରା ଦିନରେ ସବୁ ଶୁଖା ସବୁ ରଖାହେଇଛି, କୋଳି ସବୁ ଗୁଡ଼ା କ'ଣ ସବୁ ରଖାହେଇଛି ବସି। ଦେଖନ୍ତୁ କୋଳା ଘରେ ସବୁ ଖରା ହୋଇଛି। ଆଉ ସେ ଗୋଟେ ଛାତରେ ଶୁଖା ହେଇଛି ଏଇଟା ଆଉ ସବୁ ଶୁଖା ହେଇ ସବୁ କ'ଣ ବିରି। ଆଉ ଯେହେତୁ ମାଙ୍କଡ଼ ରହୁଛନ୍ତି ଗଛରେ, ଆଉ ସେଥିପାଇଁ ସବୁ ଶୁଖା ହେଇଯାଉଛି। ଖରା ଦେଖନ୍ତୁ କୋଳା ଘର ସବୁ ହେଉଛି। ଆଉ ଖରା ଜାଣିପାରୁଥିବେ, ଖରା କୋଳା ଘର ସବୁ ହେଉଛି ସବୁ ସେଠି। ଆକ୍ଚୁଆଲି ଥଣ୍ଡାରେ ଦେଖନ୍ତୁ କି ସବୁ ସଫା ହେଇଯାଇଛି। ଯେହେତୁ କ'ଣ ଟିକେ ପିଆ ପିଇରେ ସବୁ ମସ୍ତି ଚାଲିଥିଲା, ଆଉ ସେଥିପାଇଁ ଆଉ ଭିଡ଼ିଓଟି କରିବାର ନଥିଲି। ଆପଣମାନଙ୍କୁ କହିଥିଲି ଯେଉଁ ଥଣ୍ଡା ପିଇବା ପାଇଁ ନେକ୍ସଟ ବ୍ଲଗ୍ରେ, ଥଣ୍ଡା ସନ୍ଧ୍ୟା ରାତି, ଆଉ ସେଥିପାଇଁ ହେଇନଥିଲା କିଛି ସୁବିଧା ଭିଡ଼ିଓ କରିବାର, ଆଉ ସେଥିପାଇଁ କରିନଥିଲି। ଇଏ ଦେଖନ୍ତୁ ସବୁ ଛାତ ସବୁ ଥଣ୍ଡା ଦିନ ହେଇକି ସବୁ ଇଏ କରାହେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇବା ଆଜି ଗୋଟେ ନୂଆ ଜିନିଷ, ଯେଉଁ ଆଖୁ ଦେଇ କଥା କହୁଥିଲେ, ଇଏ ଅଛି ଯାହାର ଏଡ଼ା ହେଇଥିଲା, ଆଣିକି ରଖା ହେଇଛି ଘରେ। ତାକୁ ଆଜି କ'ଣ ତାକୁ ସବୁ ସରବତ କରିକି ଆଜି ଇଏ ଯିବ ହେଇଗଲା, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଉପରେ ବହୁତ ଗରମ ଲାଗୁଛି, ଯିବା ତଳକୁ ଏବେ। ଗରମ, ପ୍ରବଳ ଗରମ ହେଉଛି ଏଠି।
ଯାହା ଜାଣିଥିବେ ତ, ଖରାଦିନେ ବେଶୀ ଉପର ଘରଟା ବେଶୀ ଗରମ ହୋଇଥାଏ। ଯେହେତୁ ଛାତ ଘର କ'ଣ ଗରମଟା ରୁହେ, ଆଉ ସେଥିପାଇଁ ତଳ ଘରଟା ଥଣ୍ଡା ରହେ, ଉପର ଘରଟା ଗରମ ଲାଗେ। ଆଉ ସେଥିପାଇଁ ଉପର ଘରଟା ଆଉ ଗରମ ଲାଗୁଛି, ତଳ ଘରଟା ଥଣ୍ଡା ଲାଗୁଛି। ହଉ ଚାଲନ୍ତୁ, ଏ ଆଣିବା ଆଖୁ ରସ ଆଉ ଦେବ ଆଣିକି ପିଆ ପିଇ କରିବା, ଦେଖିବା କେମିତି କ'ଣ ତା ଟେଷ୍ଟ କେମିତି ରହୁଛି। ହଉ ଚାଲନ୍ତୁ। ଆହୁରି ଗୋଟେ କଥା, ଭିଡ଼ିଓ ଆପଣ ଦେଖିବା ପାଇଁ ବହୁତ ମଜାମସ୍ତି ଅଛି। ଆଉ ସନ୍ଧ୍ୟାବେଳକୁ ଭୋଜି ହେବ, ସେଥିରେ କ'ଣ ଥଣ୍ଡା ଫଣ୍ଡା ଅଣାଯିବ, ଇଏ ହେଇଯିବ। ଆଉ ହଉ ଚାଲ ଦେଖିବା କେମିତି କ'ଣ ସବୁ କରାହେଉଛି ସବୁ ଭୋଜି।
ପିଠା ସହିତ ତରକାରୀଟା ମସ୍ତ ଲାଗୁଛି। ପିଠା ସହିତ ତରକାରୀ ତ ତରକାରୀଟା ମସ୍ତ ଲାଗୁଛି।
ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହିଥିଲି ଆଉ ଥଣ୍ଡା ଭୋଜି ଭୋଜି ହେବ। ଆଉ ଦେଖନ୍ତୁ, ସବୁ ଭୋଜି ଚାଲିଛି, ସାଙ୍ଗ ଛୁଆ ସବୁ ଖାଉଛନ୍ତି। ଆଜି ପ୍ରୋଗ୍ରାମଟା ଥିଲା ସାଙ୍ଗ ଛୁଆ ଭାଇ ଭଉଣୀ ସବୁ ମିଶିକି ସବୁ ଖାଉଛୁ ହେଲା।
ଆପଣମାନେ ଯଦି ଖାଇବାକୁ ଇଚ୍ଛୁକ, ତାହେଲେ ଆସିପାରିବେ।
ନିଜେ ରୋଷେଇ ନିଜେ ଖାଇବା। ଆଉ ଆପଣ ଜାଣିଛନ୍ତି, ନିଜେ ଭୋଜି କରିକି ନିଜେ ରୋଷେଇ କରି ଖାଇବାଟା ଯୋଉ ଟେଷ୍ଟ।
ଖାଇବାରେ ଫୋକସ୍ କର, ଖାଇଲା ବେଳେ ମୋବାଇଲ ଧରିବା କଥା ନୁହେଁ।
ମୋବାଇଲ ଧରିବା କଥା ନୁହେଁ, ମୋବାଇଲ ନ ଧରିବା ହବନି କିଛି, ଆଉ କଣ କରିବା? ସେ ତରକାରୀ ଅଛି।
ଏତେ ତରକାରୀ କ'ଣ ଆଣିଛୁ କହିଲୁ? ଆଉ କାହାର ବୋଧେ?
ହୁଁ, ଆଉ ଆଙ୍କର।
ନହେଲେ କାଢି ପକେଇଲେ ମୁଁ ଖାଇଥାନ୍ତି।
ଆମର ଜିଆ ଜିଆ ଅଛି।
ତଳକୁ ନାହାନ୍ତି। ଆ ତାତିଗଲା।
ଖାଇବାଟା ଏତେ ଟେଷ୍ଟି ହେଇଛି।
ସବୁଠୁ ରୋଷେଇ ହଉଛି ଇଏ। ଦୁଃଖ ତ ମୁହଁଟା ଦେଖାଯାଇ। ଇଏ ହଉଛି ରୋଷେଇଆ।
ରୋଷେଇଟାକୁ ଦେଖୁଆ।
ଅରିଜିନାଲ ରୋଷେଇଆ ହଉଛି ଇଏ ଆଉ ଇଏ ଅରିଜିନାଲ।
ତା ଶାଶୁ ରୋଷେଇ କରିବ ବୋଲି ତା ବରର ଇପି ଟିକେ ଫେଭରେଟ୍ ଅଛି, ବୁଝିପାରୁଥିବେ।
ମୋ ବରର।
କୋଉ କୋଉ ରହିଗଲା ଛୁଆଟା।
କହୁନୁ।
ଏଟା ଆନୁମାନିକ।
ରଖିଦେ,
ଦେଖିଲ ତ, ବ୍ଲଗ ଚାଲିଛି ନା, କହିଥାନ୍ତା।
ରଖିଦେ, ମୋବାଇଲ ଦେ।
ବିଛୁରା କହିଦିଅ, ବ୍ଲଗ ଟାଇମ୍ ବନ୍ଦ କରିଦେଲେ ସେ କହିଦବ ତାପରେ।
ଆନୁମାନିକ ବର, ଆନୁମାନିକ ଖାଇବା, ଆନୁମାନିକ ସବୁ।
କଣ?
ଆନୁମାନିକ ବର, ଆନୁମାନିକ ଖାଇବା, ଆଉ କଣ ଆନୁମାନିକ ସତ ଥଣ୍ଡାଟା ପଛରେ।
ତା ବର ବି ତ ଭାବି।
ଖାଇସାରିକି ଥଣ୍ଡାଟା। ଦାନ ବାକ୍ସ, ଦାନ ବାକ୍ସ ଗୁଲି।
ସେଇଠି ଆମେ ଆଗରୁ ଖାଉଥିଲୁ।
ଚାମୁଚରେ କିଏ ଗୋଟେ ଅଗାଡ଼ିଆ ଭଳିଆ ପକେଇଦେଲା।
ଲୁଣ ବଦଳ।
ଏଇଟା ଗୋଟେ ତରକାରୀ ଅଛି ବି, ତରକାରୀ ଖାବେ, ତରକାରୀ ନ ଆଣିଥିଲେ ସାଲମା କଲା କଲା ଆଉ ନଉଛୁ ପିଠା, ତରକାରୀ ନଉନି ନା?
ପିଠା ସହିତ ଇପିଟା ବି ଖାଆନ୍ତି, ତମେ ଜାଣିନ।
ଜାଣିଛି।
ଆଉ ମୁଢି ବି ଖାଆନ୍ତି, ମୁଁ ମୁଢି ଖାଏ।
10ଟା।
10ଟା।
ଆରେ ଧରିକି ଆସୁଥିଲେ ମାଳରା। କୋଉଠୁ ଆଣିଲ, ବାସି ନା ଲିଲି?
ଲିଲି।
ଆମେ 18ଟା ଆଣିକି ଆମକୁ ଚାରି ଜଣଙ୍କୁ ସର୍ଟ ପଇଲା। 18ଟା।
ତମେ ଖାଲି ଖାଉଛ ବୋଧେ?
ଖାଲି 2 ଲିଟର ଥଣ୍ଡା ବୋତଲଟେ।
ଏ କୁମ୍ଭକର୍ଣ୍ଣ ଯେମିତି 6 ମାସ ଖାଏ, 6 ମାସ ପିଏ ନା, ଶୁଏ ନା, ଏମାନେ ସେମିତି।
ଥଣ୍ଡା ଆକ୍ଚୁଆଲି ମୋ ମଦଟା ସରିଗଲା, ଥଣ୍ଡା ବି ଦଉନାହାନ୍ତି।
ଅଛି, ଢାଳି ଦେ, ଢାଳି ଦେ।
ଏଟା ପାଣିଟା, ମଦଟା ସରିଗଲା।
ମଦର ଆଗେ ହେଇଗଲା।
ଗାଜର ଅଛି।
ଲାଷ୍ଟ ଏଣ୍ଡିଂ ହେଲା ମୋର। ତୋ ଗୋଟେ ଅଛି, ଏଣ୍ଡ କରିଦେ।
ଏଣ୍ଡ କରିଦେବି।
ଏଣ୍ଡ କଲା କିଏ ଲକି ପିଠା ଖାଇବ।
ଲାଷ୍ଟ ଏଣ୍ଡିଂଟା ମୁଁ କରିଛି ନା ନାଇଁ?
2 ଲିଟର ଥଣ୍ଡା ଟିକେ।
ନା ଏବେ 18ଟା, ଚାରି ଜଣ, ଆଉ କେହି ଖାଇନାହାନ୍ତି ତ? ହୁଁ।
ଆଉ ମୁନୁ ହେଇଯାଇ।
ଆବେ ଖାଲି ଇପି କରିଥିଲୁ।
10ଟା ବି ସେତିକି ମୁଁ ଭାବୁଥିଲି।
ତୋର କଣ ପାଟି ପଡୁଛି?
ତମର ଯେତିକି ଆମର ସେତିକି ହେଇଥିଲା।
ଲଙ୍କାଟା ଏଇଟା ତତେ ଦେଖାଉନି ଆଗରେ।
କଞ୍ଚା ଲଙ୍କା ପକା।
ଏଇଟା କଞ୍ଚା ଲଙ୍କା ମାନେ ଫାଳ ପକା।
ଆଜି କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଆଭା ଦେଇଦେବେ, ମୁଁ ଗଳେଇ ନା।
ପୁରା ସଫା।
ଆରେ ମାମୁଁ ଆସିଛନ୍ତି, ପତଳା ମୁଁ କହିଲି ମୋଟା କରିଦେଇକି ସାରିଦେବେ।
ଆଜି ପରିବା ପରିବା ଖାଅ।
ମକା ଦେଖିକି ହବ ମାନେ ଚୋବେଇ ଚୁବା ଦବ।
ଖୋଲିଦେଇ ଧରା। ଏଇଟା ଗୋଟେ ଗ୍ଲାସ୍ ନେଇ ପଟରେ।
ସାଲାଡ ଟାଇଟ୍ ହେଇଗଲାଣି।
ରାତି ଯଦି ଗୋଟେ ଗୋଟେ ଝାଡ଼ା।
ମୋଳୁ କିଛି ନାହିଁ, ଖାଲି କାଟି।
ମୋର ଖାଇକି ବଡ଼ ମଣିଷ।
ପିଅ ପିଅ ପେଇ।
ପିଇ ଦିଅ। ଲାଷ୍ଟ ପୋଛା ହଉଛି।
ଲୁଣଟା ମୁଁ ପକେଇଛି ବୋଲି ଟେଷ୍ଟି ହେଇଛି, ନହେଲେ
ନା ନା, ବ୍ୟାକ୍ଟେରିଆ ଲାଗିବ।
ମୁଁ ଯାଇନଥିଲି ବୋଲି ବହୁତ ବଢିଆ।
ଇଏ ଗୋଟେ ନୂଆ ଆଇଟମ।
ସେଇଟା ସତ କଥା, ସେ ଯାଇନଥିଲା ବୋଲି ଭଲ ହେଲା। ସେ ଯାଇଥିଲା ଆମର ଜଳି ଯାଇଥାନ୍ତା।
ମୁଁ ତା ଜାଣିଗଲି।
ସବୁ ଖାଇବା ଭଲ କି ନା?
ଭଲ କରିଥିଲି।
ଢାଳ। ଏବେ ଇପି ଖାଇଲା, ଇପି ପରେ ତରକାରୀ।
ଗୋରୁ ବି ଏମିତି ଖାଉ।
ଆମେ କୋ କୁକୁର କମ କି?
ଆମେ ସେଣ୍ଢଠୁ କମ ନା, ସେ ଗୋରୁ ହେଲେ।
ଏଇ ସ୍ଲୋ ସ୍ଲୋ।
ହଁ ଭଉଣୀ, ଗମ୍ଭୀରି।
ହଁ ଭଉଣୀ।
ଇଏ ହଉଛି ଇପି ପରେ ନୂଆ ଆଇଟମ ହେଲା ମଟର ସବୁ।
ଚାମଚଟା ଛୁଆ ଖାଇବେ ବେ।
କଣ କରିବି ତାହେଲେ? ଆମ ଘରେ ବସୁନି ତାହେଲେ।
ଏଠି ଚାଲିଛି, ଏଠି ମୁଢି ଆଣି ଟିକେ ଘାଣ୍ଟ କରିଦେଇ।
ନାଇଁ, ମଙ୍ଗଳବାର।
No, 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 no.
ଖାଇନି।
ନଷ୍ଟ ହେଲା।
ହଁ, ଏଇଠି ଦେଇଦେଲି, ପକେଇଦେଇ ଖାଇବାକୁ ଇଏ କରିବି।
କଣ ପକେଇଦେନି କି?
ଯା।
ହିଁ ହଉନା ଖାଇଲା।
ଶୁଣ ଶୁଣ, କୋଉ ଝିଅ ଯଦି ଦେଖୁଛ, ଆ ପାଇଁ ଯୋଉ ପକେଇଦବା ପ୍ରସ୍ତାବ। ପିଲାଟା ଦେଖିଦିଅ, ଦେଖେଇଦିଅ ପିଲାଟା। ମାନେ ଲାଜ କଲାଣି, ଆଗରୁ ଲାଜ କଲାଣି ଲୋ।
ଆଉ ଟିକେ ଲୁଣ ପକେଇଦିଅ।
ଆକୁ ପୁଅ ଦିନ ଆକୁ ତ ଦେଖୁଥିବ ତମେ, ଦେଖି ଦେଖି ଜାଣିଛି ଫିଦା ହେଇଯିବଣି ବୋଲି, ତଥାପି କହିଦବ ଆଉ।
ନା ନା, ମତେ
ତା ଆଇଟା ହଉଛି କଣ ତ ତା ଆଇଟା।
ହଁ, ଆପଣମାନେ ଦେଖିଲେ ତ କେମିତି କ'ଣ ସବୁ ଚାଲିଛି, ସବୁ ମଜାମସ୍ତି କେମିତି କ'ଣ। ଇଏ ଗୋଟେ ଛୁଆ ଦେଖନ୍ତୁ, ଖାଇକି ଆସିକି କୁଆଡ଼େ ଗଡ଼ୁଛି ଏଠି। ଖାଇକି ଆଇଲା ଉପରେ ପୁଣି ଗଡ଼ିଲାଣି ଏଠି। ଆଉ ଆପଣମାନେ ଦେଖିଲେ ତ କେମିତି କ'ଣ ସବୁ ଚାଲିଥିଲା, ସବୁ ମଜାମସ୍ତି। ହଁ, ଯେହେତୁ ଟିକେ କ'ଣ ଛାତ ଉପରେ ସବୁ ଖିଆ କରୁଥିଲା, ଯେହେତୁ ଗରମ ଲାଗୁଥିଲା, ଆଉ ସେଥିପାଇଁ ଭିଡ଼ିଓଟା ସରି ଏତେ ଲାଇଟ୍ ଆସିନି, ଭିଡ଼ିଓଟି ଟିକେ ଅନ୍ଧାର ଆସିଛି, ଆଉ ସେଥିରେ ଜଣା ପଡ଼ିବନି ଠିକ୍ସେ। ଆଉ ହଁ, ଆପଣ ତ ଦେଖିଲେ ବହୁତ ମଜାମସ୍ତି ଅଛି। ହଁ, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ଲଭ୍ you all, Jay Jagannath, ଜୟ ମା।